ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇଯାଇଛି ଆପଣଙ୍କର ସାମ୍ନାଥି କିଛି ନୂଆ ପ୍ରସଙ୍ଗ ନେଇକରି, ନୂଆ ବିଷୟବସ୍ତୁ ନେଇକରି। ଯେନ୍ତା ଆପଣମାନେ ଜାଣିଛନ୍ତି ଯେ ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ନେଇକରି ଆସି, ଯେନ୍ଟାକି ମୁଖ୍ୟ ଧାରାର ଖବରକାଗଜ ହଉ କି ମୁଖ୍ୟ ଧାରାର ମିଡ଼ିଆ ଆପଣଙ୍କର ସାମ୍ନାଥି ନି ଆନେ, ସେସବୁ ପ୍ରସଙ୍ଗ ନେଇକରି ଆସି। ଆଜ ବି ହେନ୍ତା ଗୋଟେ ପ୍ରସଙ୍ଗ ନେଇକରି ଆଇଛେ। ଆପଣମାନେ ଜାଣୁଥିବେ ଯେନ୍ତାକି ମୁଇଁ ମୋର ଗତ ଭିଡ଼ିଓ ଆମେ ତିଆରି କରିଥିଲା, ଯେନ୍ତାକି ରାହୁଲ ଗାନ୍ଧୀଙ୍କର ସୁନ୍ଦରଗଡ଼ ଗସ୍ତ, ତାର କେନ୍ତା କେନ୍ତା ପ୍ରଭାବ ପଡ଼ବା ନି ପଡ଼େ ସେ ବିଷୟରେ ଆମେ କଥା ହେଇଥିଲା। ଆଉ କଂଗ୍ରେସର ଭବିଷ୍ୟତ କେନ୍ତା ହେବା ଯେ ନିଶ୍ଚିତ ଭାବରେ ଆମର ବିଶେଷତଃ ଆମର ସୁନ୍ଦରଗଡ଼ରେ କେନ୍ତା ହେବା ସେ ବିଷୟରେ ଆମେ କଥା ହେଇଥିଲା। ଆଉ କଂଗ୍ରେସ ଚାହିଁଲେ ତାର ସ୍ଥିତି ଆହୁରି ମଜବୁତ କରିପାରବା କହିକିରି କଥା ହେଇଥିଲା। ଆଉ ନିଶ୍ଚିତ ଭାବରେ ସେ ଭିଡ଼ିଓ ବନାଲା ବାଦ ତାନୁ ରାହୁଲ ଗାନ୍ଧୀ ବି ସୁନ୍ଦରଗଡ଼ ପ୍ରବେଶ କରିଥିଲେ ବୀରମିତ୍ରପୁରନୁ। ତାନୁ କାଲି ଯେନ୍ତା ଆପଣ ଦେଖିଲେ ଯେ ରାଉରକେଲାରେ ମିଟିଂ ଥିଲା, ରାଉରକେଲାରେ ମିଟିଂ, ତାର ବାଦ ଆପଣଙ୍କର ପାନପୋଷନୁ ନେଇକରି ରାଜଗାଙ୍ଗପୁର ହେଇକରି ଆମର ସୁନ୍ଦରଗଡ଼କେ ପ୍ରାୟ 4, 4:30 ବଜେ ରାହୁଲ ଗାନ୍ଧୀ ପହଞ୍ଚିଥିଲେ ନିଶ୍ଚିତ ଭାବରେ। ଆଉ ଆପଣମାନେ ଦେଖିପାରିଥିବେ ଯେ ମାନେ ଯିଏ ବି ତାଙ୍କର ରେଲିକେ କଭର କରିଛନ୍ ୟା ଦେଖିଛନ୍, ନିଶ୍ଚିତ ଭାବରେ ମାନେ ସୁନ୍ଦରଗଡ଼ ଲୋକମାନେ ଉତ୍ସାହ ସହିତ ଆମ ସୁନ୍ଦରଗଡ଼ବାସୀ ସ୍ୱାଗତ କରିଥିଲେ, ସହରବାସୀ ସ୍ୱାଗତ କରିଥିଲେ ରାହୁଲ ଗାନ୍ଧୀକେ। ଆଉ ନିଶ୍ଚିତ ଭାବରେ ମୁଇଁ ଯାହା ଦେଖିଲି ଯେ ମାନେ ସବୁ ଦଳ ମତ ନିର୍ବିଶେଷରେ ବହୁତ ଲୋକ ଆଇଥିଲେ, ବହୁତ ମାନେ ବିଜେପି ବାଲା ଲୋକ ବି ଆଇଥିଲେ ରାହୁଲ ଗାନ୍ଧୀକେ ଦେଖିକା ଯେ ବିଜେଡ଼ି ବାଲା ଲୋକ ବି ଆଇଥିଲେ। ଆଉ ସେଟାକେ ଦେଖିକିରି ନିଶ୍ଚିତ ଭାବରେ କଂଗ୍ରେସ କର୍ମୀ ଆଉ କଂଗ୍ରେସ ନେତୃତ୍ୱ ବି ନିଶ୍ଚିତ ଭାବରେ ଉତ୍ସାହିତ ହେଇଛନ୍। ଆପଣମାନେ ଦେଖିଥିବେ, ହୁଏତ ମାନେ ଦିନେ ଆଗରୁ ମୁଇଁ ଦେଖିଲି ଯେ ଅନ୍ୟ ଦଳର ନେତାମାନେ ଯେନ୍ଟାକି ମିଡ଼ିଆରେ ବାଇଟ୍ ଦଉଥିଲେ ଯେ କଂଗ୍ରେସ କାଣା, କଂଗ୍ରେସକେ ଲୋକ ଭୁଲିଗଲେନ କହିକିରି, କିନ୍ତୁ ନିଶ୍ଚିତ ଭାବରେ ସେ ନେତା ବି କାଲି ଦେଖିଥିବେ ଯେ କଂଗ୍ରେସର ପ୍ରଭାବ କେତେ ଅଛେ କହିକିରି, ଯେ ଯେନ୍ଟାକି ପ୍ରାୟ 10,000ନୁ ଉର୍ଦ୍ଧ୍ୱ ଲୋକ ଜମା ହେଇଥିଲେ। ଆଉ କଂଗ୍ରେସର ସ୍ଥିତି ନି ନ କହିଲେ ବି ମାନେ ସେଟା ଠିକ୍ ନୁହେଁ, ନେତାମାନେ ସେଟା ଜାନବାର କଥା। ନିଶ୍ଚିତ ଭାବରେ କଂଗ୍ରେସର ସ୍ଥିତି ଆଜ ବି ମଜବୁତ ଅଛେ, ମୁଇଁ ଯେନ୍ତା ସେଦିନ ମୋର ଭିଡ଼ିଓରେ କହିଥିଲି। ଆଉ 10,000 ଉର୍ଦ୍ଧ୍ୱ ଲୋକ ହେବେ କହିକିରି ହୁଏତ କଂଗ୍ରେସ ପାର୍ଟି ବି, ଆମର ସ୍ଥାନୀୟ କଂଗ୍ରେସ ପାର୍ଟି ବି ନି ଭାବିଥିଲା, କିନ୍ତୁ ଲୋକ ରାହୁଲ ଗାନ୍ଧୀକେ ଦେଖିକା ଯେ ଆଇଥିଲେ, ଯେନ୍ତା ମୁଇଁ କହିଲି ସବୁ ଦଳନୁ ଲୋକ ଆଇଥିଲେ, ନିଶ୍ଚିତ ଭାବରେ ତାଙ୍କର ସାଙ୍ଗେ ହାତ ମିଲେଇକା ବି ଚେଷ୍ଟା କରୁଥିଲେ। ତାର ସାଙ୍ଗେ ଆପଣ ନ୍ୟାସନାଲ ଲିଡର ସବୁ ବି କଂଗ୍ରେସର ଆଇଥିଲେ, ଜୟରାମ ରମେଶ କହୁଁ କି କହ୍ନୈୟା କୁମାର କହୁଁ, ସେମାନେ ବି ଆଇଥିଲେ, ବସ୍ରେ ପଛେ ପଛେ ଯାଉଥିଲେ। ଆଉ ରାହୁଲ ଗାନ୍ଧୀ ତାଙ୍କର ଅଭିଭାଷଣ ବି ରଖିଥିଲେ ସୁନ୍ଦରଗଡ଼ବାସୀମାନଙ୍କର ଲାଗି, ସୁନ୍ଦରଗଡ଼ ଜିଲ୍ଲାବାସୀମାନଙ୍କର ଲାଗି, କେନ୍ତା ମାନେ ଇନେ ଆଦିବାସୀ ଲୋକ ଶୋଷଣ ହଉଛନ୍, ତାଙ୍କର ଜମି ହରଉଛନ୍, କରପସନ୍ କେନ୍ତା ବଢ଼େଇଗଲାନ, ବିଜେଡ଼ି ଆଉ ବିଜେପି ଗୋଟେ ପ୍ରକାର ମେଣ୍ଟରେ ଅଛନ୍ କହିକିରି, ଆଉ ଏକା ସାଙ୍ଗେ ସେମାନେ ନିର୍ବାଚନ ଲଢ଼ୁଛନ୍ ଆଉ ଲୋକମାନକେ ଠକୁଛନ୍ କହିକିରି ବି ରାହୁଲ ଗାନ୍ଧୀ ତାଙ୍କର ଅଭିଭାଷଣରେ କହିଲେ। ନିଶ୍ଚିତ ଭାବରେ ମୁଇଁ ପରବର୍ତ୍ତୀ ସମୟରେ ମୁଇଁ ତାକେ ଏଇ ଭିଡ଼ିଓରେ ହିଁ ତାଙ୍କର ଭାଷଣକେ ମୁଇଁ ଯୋଡ଼ିଛେଁ, ଆଉ ନିଶ୍ଚିତ ଭାବରେ ସେ ଭାଷଣକେ ଆପଣମାନେ ଦେଖିପାରବେ। ଆପଣମାନେ ନିଶ୍ଚିତ ଭାବରେ ମୁଇଁ ଯେନ୍ଟା କହୁଛେଁ ଆପଣମାନେ ସେଟା ବୁଝିକେ ଯେ ଚେଷ୍ଟା କରବେ କହିକିରି ମୁଇଁ ଭାବୁଛେଁ, କାହିଁକି ଯେହେତୁ ଦେଶରେ ମାନେ ଏକଛତ୍ରବାଦ ଚାଲିଛେ କହିକିରି ରାହୁଲ ଗାନ୍ଧୀ ବି କହୁଥିଲେ ଯେନ୍ ଜିନିଷଟା, ଆଉ ସବୁ ପୁଞ୍ଜିପତି ମାନେ ସେ ତାର ଲାଭ ଉଠଉଛନ୍, ଯେନ୍ଟାକି ଆମର ସୁନ୍ଦରଗଡ଼ ପୁଞ୍ଜିପତି ମାନେ ବିଭିନ୍ନ ଲାଭ ଉଠଉଛନ୍ ଆଉ ମନମାନି କରୁଛନ୍, ସେଟା ଆପଣମାନେ ଦେଖୁଛନ୍ ବି। ସେଟା ଦେଶର ପରିସ୍ଥିତି ଆଏ କହିକିରି ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ସେ କଥାକେ ସୁନ୍ଦରଗଡ଼ବାସୀମାନଙ୍କର ସାମ୍ନାଥି ରଖିଲେ। ଆଉ ଯେନ୍ ନେତାମାନେ ବି କହୁଥିଲେ ଯେ ମାନେ କଂଗ୍ରେସର ପ୍ରଭାବ ସରିଯାଇକି ସେ କହିକିରି, ନିଶ୍ଚିତ ଭାବରେ ସେମାନଙ୍କର ଲାଗି ବି ଗୋଟେ ଶିକ୍ଷା ହେଇଗଲା ଯେ ତାଙ୍କର ଲାଗି ବି ଗୋଟେ ସେମାନେ ଜାନି ପକାଲେ ଆଗାମୀ ଦିନରେ ଯେ ସେମାନେ କେନ୍ତା ପ୍ରକାର ନିର୍ବାଚନ ଅବତୀର୍ଣ୍ଣ ହେବେ କହିକିରି। ଆଉ ସେଇ ପ୍ରକାରେ ଆଗାମୀ ଦିନରେ ସେଟା ବିଜେଡ଼ି ବି ସେଇ ହିସାବରେ ନିର୍ବାଚନ ଲଢ଼ବା, ସେଇ ହିସାବରେ ବିଜେପି ବି ନିର୍ବାଚନ ଲଢ଼ବା। କାହିଁକି କଂଗ୍ରେସର ନେତା ଆସିକିରି ବତେଇଦେଲେ ଯେ କଂଗ୍ରେସର ପ୍ରଭାବ ଆଜ ବି ସୁନ୍ଦରଗଡ଼ରେ ଅଛେ, ଖାଲି ଉତ୍ସାହ ଭରବାର ଥିଲା କର୍ମୀମାନଙ୍କର ମନ ଥି। ଆଉ ନିଶ୍ଚିତ ଭାବରେ ଏଇଟା କୁହାଯାଇପାରେ ଯେ ଇ ଯେନ୍ କାଲିର ପ୍ରୋଗ୍ରାମ ହେଲା, ଆଉ କଂଗ୍ରେସ କର୍ମୀମାନଙ୍କର ଭିତରେ ଉତ୍ସାହ ଭରି ଦେଇଛେ। ଆଉ ବିଭିନ୍ନ ଯେ ରାଜ୍ୟସ୍ତରୀୟ ନେତା ବି ଆଇଥିଲେ, ମାନେ ପ୍ରଦେଶ କଂଗ୍ରେସର ସଭାପତି ବି ଆଇଥିଲେ, ତାଙ୍କର ସାଙ୍ଗେ ବି ଆହୁରି ଆମର ରାଜ୍ୟସ୍ତରୀୟ ନେତା ବି କଂଗ୍ରେସର ଆଇଥିଲେ। ସେଥିର୍ଲାଗି ଆମର ଇନର ଲୋକ ବି ଉତ୍ସାହିତ ଅଛନ୍। ନିଶ୍ଚିତ ଭାବରେ ଯିଏ ବି ଆମର ସୁନ୍ଦରଗଡ଼ ଆସୁ, ଆମର ସୁନ୍ଦରଗଡ଼ବାସୀ ଆମେ ତାଙ୍କେ ସ୍ୱାଗତ ଜଣାବାର କଥା। ଆଉ ବହୁତ ଖୁସି ଲାଗଲା ଯେ ଦଳମତ ନିର୍ବିଶେଷରେ ସବୁ ସୁନ୍ଦରଗଡ଼ିଆ ଆସିକିରି ରାହୁଲ ଗାନ୍ଧୀକେ ସ୍ୱାଗତ ଜଣେଇଛନ୍ ନିଶ୍ଚିତ ଭାବରେ।
ଆଉ ପ୍ରାୟ 10,000 ଲୋକନୁ ଉର୍ଦ୍ଧ୍ୱ ଲୋକ ହେବାରଟା ମାନେ କମ୍ କଥା ନୁହେଁ। ଏଇଟା କଂଗ୍ରେସ ଲାଗି ଗୋଟେ ଭଲ୍ ସାଇନ୍ ଆଏ। କିନ୍ତୁ ଆଗାମୀ ଦିନରେ କଂଗ୍ରେସ କେନ୍ତା ପରଫର୍ମ କରବା, ସେଟା ତ ତାଙ୍କର ନେତୃତ୍ୱ ଉପରେ ମାନେ ସେଟା ଛାଡ଼ି ଦିଆଯାଇପାରେ, ୟା ତାଙ୍କର ଯେନ୍ କର୍ମୀମାନେ କେନ୍ତା ଆଗାମୀ ଦିନରେ ଲଢ଼ବେ ନିର୍ବାଚନ, ସେ ତାର ଉପରେ ତାଙ୍କର ଧ୍ୟାନ ହେବାର କଥା। ତାନୁ ଯେନ୍ତା ମୁଇଁ କହିଲି ଯେ ଯେନ୍ତାକି ଆପଣଙ୍କର ପ୍ରାର୍ଥିତ୍ୱ ଚୟନଟା ହେଇଗଲା କଂଗ୍ରେସ ଲାଗି ମୁଖ୍ୟ, ସେ କେନ୍ ପ୍ରକାରେ ପ୍ରାର୍ଥିତ୍ୱ ଚୟନ କରାଯିବା କଂଗ୍ରେସ ଆଡ଼ୁ ଆମର କମ୍ ସେ କମ୍ ଜିଲ୍ଲାରେ, ସେଟା ଦେଖିକା ଯେ ବାକି ରହେଲା। କଂଗ୍ରେସ ସମସ୍ତଙ୍କର ମନ ଥି ଅଛେ କହିକିରି ରାହୁଲ ଗାନ୍ଧୀ ଜଣେଇକିରି ତ ଭାଗିଦେଲେ। ଆଉ ସମସ୍ତେ ଯେନ୍ତା କରପସନରେ ମାନେ ଓତପ୍ରୋତ ଅଛନ୍ କହିକିରି ବି ସେ କହିଦେଲେ। ଲୋକମାନଙ୍କର ମନ ଥି ନିଶ୍ଚିତ ଭାବରେ କେନ୍ତା ଗୋଟେ ବଦଲାव ଆସୁ, କେନ୍ତା ଚେଞ୍ଜ ଆସୁ କହିକିରି ଲୋକମାନେ ଚାହୁଁଛନ୍, ସେଥିର୍ଲାଗି ସେଟା ବି ଜଣା ପଡ଼ିଗଲା। ଆମେ ମିଡ଼ିଆ ହିସାବରେ ବି ଦେଖୁଥିଲୁ କେନ୍ ପ୍ରକାର ଲୋକ ଏଇନା ଆସିକିରି ତାଙ୍କର ମତ ଦଉଥିଲେ ଆଉ କାଣା ତାଙ୍କର ବିଚାର ଥି ଅଛେ କହିକିରି ଆମେ ବି ଦେଖୁଥିଲୁ। ଆଉ କମ୍ ବେଶୀ ନିଶ୍ଚିତ ଭାବରେ ତାଙ୍କର ସିକ୍ୟୁରିଟି ପ୍ରୋବ୍ଲେମ୍ ଲାଗି ହେସି, କେତେ ଲୋକ ଦେଖି ନି ପାରଲେ, କେତେ ଲୋକ ହାତ ନି ମିଲେଇ ପାରଲେ, ସେଟା ତ ସବୁ ବଡ଼ ବଡ଼ ନେତା ଯେତେବେଲେ ଆସୁଛନ୍ ନିଶ୍ଚିତ ଭାବରେ ହେସି। ଆଉ ସମସ୍ତେ ଯେନ୍ ଲୋକ ବି ସମାଲୋଚନା କରୁଥିଲା ରାହୁଲ ଗାନ୍ଧୀକେ, ସେ ବି ନିଶ୍ଚିତ ଭାବରେ କାଲ ଆସିକିରି ରାହୁଲ ଗାନ୍ଧୀ କେ ଦେଖିକିରି ନିଶ୍ଚିତ ଭାବରେ ଯାଇଛେ। ଆଉ ଯେହେତୁ ଯିଏ ବି ଆସୁ, ନ୍ୟାସନାଲ୍ ଲେଭେଲ୍ ଲିଡର ଆମର ସୁନ୍ଦରଗଡ଼କେ ଆସିଥିଲା, ଏଇଟା ବହୁତ ଖୁସିର ବିଷୟ। ମୁଇଁ ଆଉ ଥରେ ଫିର୍ କହୁଛି ଯେ ଆମ ସୁନ୍ଦରଗଡ଼ବାସୀ ଯେନ୍ ସ୍ୱାଗତ କଲା, ହେଥିର୍ଲାଗି ମୁଇଁ ସବୁବେଳେ କହୁଛି ଯେ ଆମ ସୁନ୍ଦରଗଡ଼ିଆ ଆମେ ସବୁ ପାର୍ଟିକେ ଶୁଣସୁଁ, ସବୁ ନେତାର ମାନେ କଥା ବି ଶୁଣୁଛୁ। ନିଶ୍ଚିତ ଭାବରେ ଭୋଟ ତ ନିଜର ବ୍ୟକ୍ତିଗତ, ଆପଣ ଭୋଟ ଯାହାକେ ବି ଦେଇପାରନ୍, ମୁଇଁ ଭୋଟ ଯାହାକେ ବି ଦେଇପାରେ, କିନ୍ତୁ ଆମେ ସୁନ୍ଦରଗଡ଼ିଆ ହିସାବରେ ଜେଏନ୍ସି ପାର୍ଟିର ବି ଲିଡର ଆସୁନ୍, ଯିଏ ବି ଆସୁନ୍, ଆମେ ଶୁଣବାରଟା ନିଶ୍ଚିତ ଭାବରେ ଜରୁରୀ ଏ। ଦେଶର ପରିସ୍ଥିତି ଏନ୍ତା ହେଇଗଲାନ, ଆପଣମାନେ ମିଡ଼ିଆର ପରିସ୍ଥିତି ତ ଜାଣୁଥିବେ, ଯେନ୍ତା ଆଜକାଲି ମିଡ଼ିଆର ଯେନ୍ ଚାଲିଛେ, ମାନେ ସମସ୍ତେ ଖାଲି ଗୁଣଗାନ କରୁଛନ୍ ଖାଲି ଗୁଟେ ପାର୍ଟିର। ଆପଣମାନେ ଦେଖୁଥିବେ ଯେ ସରକାରୀ ଦଳର ଗୁଣଗାନ ସବୁବେଳେ ମିଡ଼ିଆ କରବାର୍ ସେ ଲାଗିଛେ। ଆମର୍ କାମ ହେଲା ଏଜ୍ ଏ ମିଡ଼ିଆ ପର୍ସନ୍ ଆପଣମାନଙ୍କର ସାମ୍ନାଥି ସତ୍ୟ ଆନିକରି ରଖିଦେବାର କଥା, ଯେନ୍ଟା ଘଟୁଛେ ଘଟଣା ସେଟା ଆପଣମାନଙ୍କ ସାମ୍ନାଥି ଆନିକରି ରଖିଦେବାର, ସେଟା ମୁଇଁ ସବୁବେଳେ ପ୍ରୟାସ କରସି ଯେ ଆପଣମାନଙ୍କ ସାମ୍ନାଥି ମୁଇଁ ଆନିକରି ରଖିଦେବି କହିକିରି। ହେନ୍ତା ଯେହେତୁ ଗୋଟେ ବିରୋଧୀ ଦଳର ନେତା, ବଡ଼ ନେତା, କଂଗ୍ରେସ ନେତା ସୁନ୍ଦରଗଡ଼କେ ଆସିଥିଲେ, ସେଥିଲାଗି ତାଙ୍କର ପକ୍ଷ ବି ଆମର ସୁନ୍ଦରଗଡ଼ବାସୀ ଜାନବାର କଥା। ଆଉ ସବୁ ଲୋକ ତ ଆସି ନି ପାରେ, ସେଥିର୍ଲାଗି ମୁଇଁ ତାଙ୍କର ଅଭିଭାଷଣ କେ ବି ମୁଇଁ ଲଗେଇ ଦେଇଛେଁ। ନିଶ୍ଚିତ ଭାବରେ ଆପଣ ସେ ଅଭିଭାଷଣ ଦେଖୁନ୍ ଆଉ ତାନୁ ନିର୍ଣ୍ଣୟ କରବେ ଆଗାମୀ ଦିନରେ ଆପଣ କାଣା କରବେ, ଆଉ ସେ ସତ୍ କହିଲେ କି ନି କହିଲେ କି ଆପଣ କାଣା ଭାବୁଛନ୍, ନିଶ୍ଚିତ ଭାବରେ ଏଇଟା କମେଣ୍ଟ ମାଧ୍ୟମନୁ ଜଣାବେ। ଆଉ ଯିବାର ଆଗରୁ ଫେର୍ କହିବି ଯେ ଏଖେନ୍ ରାହୁଲ ଗାନ୍ଧୀର ଭାଷଣ ଚାଲବା, ଏଇ ଭିଡ଼ିଓ ପରେ ପରେ ଆପଣମାନେ ସେଟାକେ ଦେଖୁନ୍। ଆଉ ଯିବାର ଆଗରୁ ଆଉ ଗୋଟେ କଥା ଫେର୍ କହିବି ଯେ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛେ ଟିକେ ବହୁତ ମାତ୍ରାରେ ସେୟାର କରୁନ୍। ଆଉ ଯେନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍। କମ୍ ସେ କମ୍ କଂଗ୍ରେସ କର୍ମୀଟା ଯେହେତୁ କଂଗ୍ରେସ ରିଲେଟେଡ୍ ଭିଡ଼ିଓ ସେ ଭିଡ଼ିଓକେ ସେୟାର କରୁନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଜି ଏତ୍କି କହିବି ଦେବେନ୍ଦ୍ର କୁମାର ଭିତ୍ରିଆ ସୁନ୍ଦରଗଡ଼। ଯିବାର ଆଗରୁ ଫେର୍ କହିବି ରାହୁଲ ଗାନ୍ଧୀଙ୍କର ଅଭିଭାଷଣ ଶୁଣୁନ୍।
नहीं है भैया, ये ढोल बंद करिए, ये ढोल बंद करो भैया, ये भैया बंद करवाओ, जोश में चलाते जा रहे हैं। हाँ सही है। तो लोगों ने हमें कहा, देखिए आपने कन्याकुमारी से कश्मीर यात्रा कर दी, मगर उड़ीसा में क्या होगा? उड़ीसा तो पहले यात्रा के रास्ते में नहीं था। मणिपुर का क्या होगा? नॉर्थ ईस्ट का क्या होगा? असम का क्या होगा? तो हमने सोचा कि दूसरी यात्रा निकालते हैं मणिपुर से महाराष्ट्र। मणिपुर क्यों? क्योंकि मणिपुर को बीजेपी की विचारधारा ने जला रखा है। आज भी वहां लोग मारे जा रहे हैं, घर जलाए जा रहे हैं, और आज तक 6-7 महीने हो गए, आज तक हिंदुस्तान का प्रधानमंत्री वहां नहीं गया। तो आप समझ लो। और मैं ये भी कह दूं कि शायद वो वहां जा भी नहीं सकते।
क्योंकि वहां मणिपुर में लोग उनसे इतनी नफरत करते हैं कि मुझे लगता है वो वहां पैर भी नहीं रख सकते। तो अब आपने देखा होगा कि हमारे पोस्टर पे लिखा है भारत जोड़ो न्याय यात्रा। देखा आपने? न्याय शब्द जोड़ दिया हमने। तो न्याय शब्द क्यों जोड़ा? क्योंकि हिंसा के पीछे, नफरत के पीछे अन्याय है।
हमको न्याय मिलना चाहिए।
क्योंकि इस देश में गरीबों के खिलाफ अन्याय किया जा रहा है, किसानों के खिलाफ, मजदूरों के खिलाफ, गरीब लोगों के खिलाफ, छोटे जो बिजनेस करते हैं उनके खिलाफ अन्याय किया जा रहा है। हर स्टेट में
महिला के लिए भी बोल दो दो पद।
ये एक ही, हाँ, आपने बोलने से पहले ही बात पकड़ ली। ये जो भी किया जा रहा है अदानी और अंबानी के लिए किया जा रहा है। आप लोग देखिए, आप सुबह उठते हैं, आपने शर्ट खरीदी, किसी ने ये चश्मे खरीदे, फिल्म स्टार लग रहे हो आप बिल्कुल, तो ये खरीदे, आपने इसमें जीएसटी दी होगी, कितना दिया? कितना दिया? 17-18% इस पे जीएसटी दी इन्होंने। और देश के सारे गरीब लोग रोज आज जो भी करो जीएसटी निकलती है आपके जेब से, शायद आपको पता भी नहीं लगे। गाड़ी में पेट्रोल भरा जीएसटी, खाना खाया जीएसटी, रेस्टोरेंट में गए जीएसटी, कपड़े खरीदे जीएसटी। जितनी जीएसटी आप देते हो उतनी जीएसटी अदानी देता है। उसकी आमदनी लाखों करोड़ रुपए, आपकी आमदनी हजारों रुपए में, और जीएसटी एक जैसे देते हैं। और फिर आपके जीएसटी का पैसा सीधा उसके जेब में जाता है। तो आर्थिक अन्याय, रोजगार खत्म कर दिया, महंगाई बढ़ा दी और पब्लिक सेक्टर के सारे के सारे यूनिट प्राइवेटाइज करके अदानी जी के हवाले किए जा रहे हैं। तो ये हुआ आर्थिक अन्याय, आर्थिक अन्याय हुआ। अब दूसरा सामाजिक न्याय, पिछड़ों पर, दलितों पर, आदिवासियों पर। आज सुबह मुझे बताया किसी ने कि राहुल जी, एक नई चीज चालू हुई है, ये हवा में ड्रोन उड़ रहे हैं, बहुत सारे ड्रोन उड़ रहे हैं। मैंने पूछा ये भैया क्यों उड़ रहे हैं? कहते हैं भैया ये सर्वे कर रहे हैं। मैंने कहा भाई सर्वे किस बात का? आदिवासियों ने मुझे कहा कि राहुल जी ये जो ड्रोन आ रहे हैं ना, ये हमारी जमीन चोरी करने के लिए यहाँ भेजे जा रहे हैं। ड्रोन आएगा, सर्वे करेगा, फिर आदिवासियों को बताया जाएगा भैया ये जो जमीन थी ना तुम्हारी, ये अब तुम्हारी नहीं है, ये अब अदानी की है। सब बेच दिया। अच्छा ठीक है भैया बेच दिया, मगर फिर कॉम्पनसेशन नहीं दी। मतलब उनको जो उनका था उनसे छीन लिया, उनको ना नौकरी दी ना कॉम्पनसेशन दिया, और फिर कहते हैं भैया देश का बहुत विकास हो रहा है। और ये कर कौन रहा है? ये बीजेडी और बीजेपी मिलके कर रहे हैं। तो आप देखिए बीजेपी बीजेडी, मतलब पहले दो अक्षर तो एक ही है, बस डी और पी फर्क है। तो ये दोनों भाई भाई नहीं भैया, ये पार्टनरशिप चल रही है, बिजनेस पार्टनरशिप होती है ना, ये वो चल रही है। वहां पे आपके चीफ मिनिस्टर मोदी को मदद करते हैं, यहाँ पे मोदी आपके चीफ मिनिस्टर की मदद करते हैं। और लड़ाई किससे दोनों करते हैं? कांग्रेस से। मोदी जी 24 घंटा भाषण देते हैं, Congress party, Congress party, Congress party, Congress party. ये बीजेडी वाले 24 घंटा Congress party, Congress party, Congress party. क्यों? क्योंकि हम इनसे लड़ते हैं। तो ये मैं आपसे बताना चाह रहा था, अन्याय हो रहा है आर्थिक, सामाजिक, किसानों के खिलाफ, महिलाओं के खिलाफ, मजदूरों के खिलाफ पार्टनरशिप चल रही है बीजेपी की, बीजेडी की, और पूरा का पूरा फायदा बड़े उद्योगपतियों को दिया जा रहा है। आप जानते हो कि ओडिशा में से 30 लाख लोग बाकी प्रदेशों में जाके मजदूरी कर रहे हैं, आप जानते हो ये?
हाँ, सही है।
30 लाख लोग उड़ीसा को छोड़ के गए हैं और बाकी प्रदेशों में मजदूरी कर रहे हैं, भूखे हैं। और वो 30 लाख यहां से गए और 30 अरबपति बाहर से यहां आए, जो आपकी जमीन ले रहे हैं, आदिवासियों का जल, आदिवासियों का जंगल, जो भी आपका है वो 30 लोग उठा के आपसे ले रहे हैं। करवा कौन रहा है? बीजेडी और बीजेपी।
BJD BJP.
तो ये मैं आपको मैसेज देना चाहता था, आप लोग नफरत फैलाने वाले लोग नहीं हो, आप लोग मोहब्बत की दुकान वाले लोग हो। तो आपको सब जगह मोहब्बत की दुकान खोलनी है। इनका बाजार है नफरत का, उसके बीच में जाके मोहब्बत की दुकान खोलिए। धन्यवाद, जय हिंद।